ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ଘଟଣା, 10 ସେବାୟତ ଓ ଜଣେ ମହାରଣାଙ୍କୁ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ତିନିଜଣିଆ ସବକମିଟିର ରିପୋର୍ଟ ଆଧାରରେ ସେବା ବିଭ୍ରାଟ ଓ ବିଳମ୍ବ ଅଭିଯୋଗରେ ନୋଟିସ୍। ଆତଙ୍କ ଖେଳାଇଛନ୍ତି ଗଜରାଜ। କଟକ ମହାନଦୀ ପଠାରେ 16 ହାତୀ, ଆଠଗଡ଼ ଜଙ୍ଗଲରୁ ଆସିଛନ୍ତି ହାତୀପଲ। ସେପଟେ ପୁଣି ନୀଳଗିରି ମୁହାଁ 40 ଝାଡ଼ଖଣ୍ଡୀ ହାତୀ, କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ସିଙ୍ଗାପୁର ଫିନଟେକ୍ ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ, କହିଲେ ଭାରତରେ ଆସୁଛି ଆର୍ଥିକ କ୍ରାନ୍ତି, ଡାକଘର ହୋଇଛି ବ୍ୟାଙ୍କ। ଆୟୁଷ୍ମାନ ଯୋଜନାରେ 50 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ, 4,19,574 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ, 5,91,000 ନିଯୁକ୍ତି ସୃଷ୍ଟି। 2020 ନଭେମ୍ବର 30ରୁ ତୃତୀୟ ସଂସ୍କରଣ। ଟାଙ୍ଗି ଚାନ୍ଦପୁର ବାଇପାସରେ ସଡ଼କ ଦୁର୍ଘଟଣା, ଟ୍ରକକୁ ପିଟିଲା ଟ୍ରକ୍, 2 ଜଣଙ୍କ ମୃତ୍ୟୁ। ସେପଟେ ବାସୁଦେବପୁରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 20ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। ଏବଂ ଆଜି ଦିବୀରଙ୍କ ହାଇ ପ୍ରୋଫାଇଲ ୱେଡିଂ, ଇଟାଲୀରେ ଦୀପିକାଙ୍କ ହାତ ଧରିବେ ରଣବୀର ସିଂ। 2 ଦିନ ଚାଲିବ ବିବାହ ଉତ୍ସବ, ହାତଗଣତି ସେଲିବ୍ରିଟିଙ୍କ ଉପସ୍ଥିତିରେ ହେବ ବାହାଘର।